ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ପୁରୀ ଜିଲ୍ଲା ଦେଶ ବିଦେଶରେ ପରିଚିତ। ଦୈନିକ ହଜାର ହଜାର ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ପୁରୀ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର କହିଲେ ମୁଖ୍ୟତଃ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିରକୁ ବୁଝାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଫନି ବାତ୍ୟା ପରଠାରୁ ଦୀର୍ଘ 2 ବର୍ଷ ହେବ ପୁରୀ କୋଣାର୍କ ବେଳାମାର୍ଗ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ। ଆଲୋକୀକରଣ ସମସ୍ତ ଭିତ୍ତିଭୂମି ରହିଥିଲେ ମଧ୍ୟ ଫନିରେ ଭାଙ୍ଗିଥିବା ପ୍ରତ୍ୟେକ ପ୍ରମୁଖ ଛକମାନଙ୍କର ହାଇମାକ୍ସ ଲାଇଟ୍ ଏବେ ବି ଭଗ୍ନ ଅବସ୍ଥାରେ ରହିଛି। ସନ୍ଧ୍ୟା ପରେ ରାସ୍ତା ଅନ୍ଧକାର ରହୁଥିବାରୁ ଯାତାୟାତ କରୁଥିବା ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅନେକ ସମୟରେ ଲୁଟ୍ ଓ ଛିନତାଇର ଶିକାର ହେଉଛନ୍ତି। ଅନ୍ଧକାର ମଧ୍ୟରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଅନେକ ସମୟରେ ଯାତ୍ରୀମାନେ ମୃତ୍ୟୁବରଣ କରିଥିବା ମଧ୍ୟ ନଜିର ରହିଛି। ଏହାଦ୍ୱାରା ଯାତ୍ରୀ ଓ ପର୍ଯ୍ୟଟକମାନଙ୍କର ପୁରୀର ଭିତ୍ତିଭୂମି ପ୍ରତି ଖରାପ ମନୋଭାବ ସୃଷ୍ଟି ହେବା ସ୍ୱାଭାବିକ। ଦ୍ୱିତୀୟତଃ, ଉକ୍ତ ରାସ୍ତା ଅଭୟାରଣ୍ୟ ଅଞ୍ଚଳ ମଧ୍ୟ ଦେଇଯାଉଛି, ଯାହାଫଳରେ ରାତ୍ର ଅନ୍ଧାରରେ ବନ୍ୟଜନ୍ତୁ, ବିଶେଷ କରି ବିରଳ ହରିଣମାନେ ରାସ୍ତା ଉପରକୁ ଚାଲି ଆସନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହା ବନ୍ୟଜନ୍ତୁ ସଂରକ୍ଷଣ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଯାତ୍ରୀ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ କୋଣାର୍କ ବେଳାମାର୍ଗର ଥିବା ପ୍ରମୁଖ ଛକମାନଙ୍କରେ ଫନି ବାତ୍ୟାରେ ଅଚଳ ହୋଇଥିବା ହାଇମାକ୍ସ ଲାଇଟ୍ ଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଟିଜ୍ ପୁରୀ ତରଫରୁ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠାନ ସଦସ୍ୟ ଶ୍ରୀ ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଦେବେନ୍ଦ୍ର ସୁବୁଦ୍ଧି, ସନ୍ତୋଷ ବିନ୍ଧାଣୀ ପ୍ରମୁଖ ଏହାକୁ ପ୍ରଦାନ କରିଛନ୍ତି। ପୁରୀରୁ ସ୍ୱାଗତିକା ବେହେରାଙ୍କ ସହ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଇଟା
ମୋ ନାଁ ଦେବରାଜ ଦାସ, ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ଫାଉଣ୍ଡର ମେମ୍ବର ମୁଁ। ଆଜି ଆମେ ଯେଉଁ ଦାବିପତ୍ର ଦେଲୁ ଜିଲ୍ଲାପାଳଙ୍କୁ ଆଉ ଏସ୍ପିଙ୍କି, ତାର ପ୍ରମୁଖ କାରଣ ହେଉଛି ପୁରୀ ଐତିହ୍ୟ ଜିଲ୍ଲା, ଐତିହ୍ୟ କରିଡ଼ର ବି ପୁରୀ ତିଆରି ହେଉଛି ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା। କିନ୍ତୁ ପୁରୀର ଗୋଟେ ବିଶ୍ୱ ଐତିହ୍ୟ ସ୍ଥାନ ହେଉଛି କୋଣାର୍କ, ଯେଉଁଠିକି ଆପଣଙ୍କୁ ଆମର ପର୍ଯ୍ୟଟକମାନେ, ଶହ ଶହ ପର୍ଯ୍ୟଟକ ଆସନ୍ତି। କିନ୍ତୁ ଆମର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଗତ ଫନି ଠାରୁ ଆଜିକି 2 ବର୍ଷ ହେଇଗଲାଣି, ଯେଉଁଠି ଆଜି ପର୍ଯ୍ୟନ୍ତ ଲାଇଟ୍ ଆଉ CCTV ଯେଉଁଟାକି ଆଜି ପର୍ଯ୍ୟନ୍ତ ରିଷ୍ଟୋରେସନ୍ ହେଇପାରିଲା ନାହିଁ, ଯାହାଫଳରେ କି ଅନେକ ଦୁର୍ଘଟଣାମାନ ସେଠାରେ ଘଟୁଛି ବିନା ଲାଇଟ୍ କାରଣରୁ। ଏକ ଅଭୟାରଣ୍ୟ ଅଛି, ବନ୍ୟଜନ୍ତୁ ଅଛି, ବନ୍ୟଜନ୍ତୁ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଏକ ସୃଷ୍ଟି କରୁଛି। କିନ୍ତୁ ବନ୍ୟଜନ୍ତୁ ରାତିରେ ଚଳାଚଳ ବେଳେ ଦୁର୍ଘଟଣା ହେଉଛି, ଯେଉଁଟାକି ଲୋକମାନେ ଆହତ ହେଉଛନ୍ତି, ବନ୍ୟଜନ୍ତୁ ବିଙ୍କର ମୃତ୍ୟୁ ହେଉଛି, ଯେଉଁଟା ପର୍ଯ୍ୟଟକଙ୍କୁ କ୍ଷତି ପହଞ୍ଚାଉଛି ବହୁତ ମାତ୍ରାରେ। ଆମେ ଜିଲ୍ଲାପାଳଙ୍କୁ ଆଉ ଏସ୍ପିଙ୍କୁ ଦାବିପତ୍ର ଜଣାଇଲୁ କି ସେ ଫନିରେ ଯେଉଁ ଭାଙ୍ଗିଛି ଲାଇଟ୍ ଆଉ CCTV, ତା ରେଷ୍ଟୋରେସନ୍ କରାଯାଉ। ଆଉ ଗୋଟେ ପ୍ରଶ୍ନ ଏଠାରେ ଜନତାଙ୍କ, ସାଧାରଣ ଜନତାଙ୍କ ମନରେ ସୃଷ୍ଟି ହେଉଛି କି ଏ ଫନି ରେଷ୍ଟୋରେସନ୍ ପାଇଁ ତ ବହୁତ ମାତ୍ରାରେ ପଇସା ଆସିଛି, ଆଉ ସେ ପଇସା ବର୍ତ୍ତମାନ ଉପର ମୁଣ୍ଡର ବାବୁମାନେ କେତେ ଖାଇଛନ୍ତି, ଜିଲ୍ଲାପାଳଙ୍କର କେତେ ଅଛି ଭାଗ ଓ ତଳ ଅଧିକାରୀଙ୍କର କେତେ ଅଛି, ଏହା ସମ୍ପୂର୍ଣ୍ଣ ବର୍ତ୍ତମାନ ସମସ୍ତେ ଅଜ୍ଞ। ଆମେ ଅଜ୍ଞ, ସାଧାରଣ ଜନତା, ପୁରୀବାସୀ ସମସ୍ତେ ଅଜ୍ଞ ଅଛନ୍ତି। ଏହାର ଖୁଲାସା ହେଉ, ରେଷ୍ଟୋରେସନ୍ କାମ ଜଲ୍ଦି କରାଯାଉ, ଯାହାଫଳରେ ପର୍ଯ୍ୟଟକ ସୁରକ୍ଷିତ ହେବେ, ସ୍ଥାନୀୟ ବାସିନ୍ଦା ସୁରକ୍ଷିତ ହେବେ, ପୁରୀବାସୀ ମଧ୍ୟ ସୁରକ୍ଷିତ ହେବେ, ଐତିହ୍ୟ କରିଡ଼ର ଆଉ ପୁରୀର ନାଁ ବିଶ୍ୱରେ ପରିଚିତ ହୋଇପାରିବ।
ଧନ୍ୟବାଦ।
ଯାଇଥିଲୁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ତରଫରୁ। ଯେଉଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରହିଛି, ତାହା ଦୀର୍ଘ ଫନି ପରଠୁ 2 ବର୍ଷ ହେବ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ। ପ୍ରମୁଖ ଛକ ଗୁଡ଼ିକ ଯେଉଁ ଅଛି, ତାର ହାଇମାକ୍ସ ଲାଇଟ୍ ସେବେଠୁ ଭାଙ୍ଗିକି ରହିଛି, ଯେଉଁଟାକି ଟୁରିଷ୍ଟ ବହୁତ ଆସୁଛନ୍ତି ସେ ରୁଟ୍ଟା, ଯେହେତୁ ଇଣ୍ଟରନ୍ୟାସନାଲ୍ ଗୋଟେ ଟୁରିଜିମ୍ ସ୍ପଟ୍ ରହୁଛି, କୋଣାର୍କ ରହୁଛି ଆଉ ଏପଟେ ରହୁଛି ଶ୍ରୀମନ୍ଦିର ରହୁଛି, ତ ବହୁତ ଟୁରିଜିମ୍ ଡେଷ୍ଟିନେସନ୍ କନେକ୍ଟିଂ ରୋଡ଼ ସେଇଟା, ଯେଉଁଟାକି ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି। କିନ୍ତୁ ସନ୍ଧ୍ୟା ପରେ ଅନ୍ଧାର ରହୁଛି, ଛିନତାଇ ଲୁଟ୍ର ଶିକାର ହେଉଛନ୍ତି ଟୁରିଷ୍ଟ ମାନେ, ଯେଉଁଟାକି ପୁରୀ ପାଇଁ ଗୋଟେ ବି ମଧ୍ୟ ବଦନାମ ସେଇଟା ହେଉଛି। ସେକେଣ୍ଡ ଜିନିଷ ହେଉଛି ସେଇଟା ୱାଇଲ୍ଡ ଲାଇଫ୍ ଏରିଆ, ସେଇଟା ହେଉଛି ସାଙ୍ଚୁରୀ ଏରିଆ ମଧ୍ୟରେ ରାସ୍ତାଟି ଯାଇଛି। ଅନ୍ଧାର ରହିବାରୁ ହରିଣ ଫରିଣ ବହୁତ ବନ୍ୟଜନ୍ତୁ ଆସୁଛନ୍ତି ରୋଡ଼ ଉପରକୁ, ଯେଉଁଟା ଗାଡ଼ି ଆକ୍ସିଡେଣ୍ଟରେ ୱାଇଲ୍ଡ ଲାଇଫ୍ ପ୍ରତି ମଧ୍ୟ ଆମର ଲସ୍ ହେଉଛି, ସେମାନେ ଡେଥ୍ ହେଉଛନ୍ତି, ଲସ୍ ହେଉଛି। ତେଣୁ ଆଡ଼ମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିଛୁ ଯଥାଶୀଘ୍ର ଯେଉଁ ଲାଇଟିଂର ରିଷ୍ଟୋରେସନ୍ ସେ ରୁଟ୍ରେ କରାଯାଉ, CC camera ଗୁଡ଼ିକ ମଧ୍ୟ ଅଚଳ ହୋଇଛି, ସେଗୁଡ଼ାକୁ ମଧ୍ୟ ଆକ୍ଟିଭେଟ୍ କରାଯାଉ।
ଏଇଟା କେତେ ବର୍ଷ ହେଲାଣି?
ଫନି ପରଠୁ 2 ବର୍ଷ ହେଲାଣି, ଫନି ପରଠାରୁ ସେମିତି ପଡ଼ିଛି। ମଝିରେ ଅଭିଯୋଗ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଯଥାଶୀଘ୍ର ସେ ଉପରେ ପଦକ୍ଷେପ ନେବେ ବୋଲି।
ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି?
ନାଇଁ, ଫନି ପରଠାରୁ କିଛି ନିଆଯାଏ ନାହିଁ। ଅଭିଯୋଗ ମଧ୍ୟ ହେଇଥିଲା 2019ରେ ଡିସେମ୍ବରରେ ହେଇଥିଲା, କିନ୍ତୁ ନିଆଯାଏନି। ଆଜି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ସେ ଜିନିଷ ସବୁ ସଲ୍ଭ କରିଦେବେ।
ଧନ୍ୟବାଦ।